ହିମାଚଳରେ ପ୍ରକୃତିର ତାଣ୍ଡବ, ଭାସିଗଲା 60 ଘର, 8 ମୃତ୍ୟୁ। ହିମାଚଳ ପ୍ରଦେଶରେ ପ୍ରକୃତି ତାଣ୍ଡବ ରଚିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଦଲଫଟା ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କ ମୃତ୍ୟୁ ହୋଇ ସାରିଲାଣି। ସେହିପରି 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କେବଳ ପ୍ରବଳ ବର୍ଷା ଓ ମାଟି ଅତଡ଼ା ଖସି 60ରୁ ଅଧିକ ଘର ଭାସିଯାଇଛି। ଏବେ ବି ଆହୁରି 53 ଜଣ ନିଖୋଜ ଅଛନ୍ତି। 683 ଅଧିକ ଘର ଧୋଇ ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଫସି ରହିଥିବା ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯାଉଛି। ନିଖୋଜ ଲୋକଙ୍କ ମଧ୍ୟରେ 17ରୁ 18 ଜଣ ମହିଳା ଅଛନ୍ତି। ସେହିପରି 8ରୁ 9 ଜଣ ଛୋଟ ଛୁଆ ଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ପୀଡ଼ିତ ପରିବାରଙ୍କୁ 80,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆସନ୍ତା 3 ମାସ ପାଇଁ ଭଡ଼ା ବାବଦକୁ ମାସକୁ 5000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କହିଛନ୍ତି। ସେପଟେ ପ୍ରବଳ